ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ନିଜ ଜମିର ଲିମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା। କେସିଙ୍ଗା ଥାନା ପଲମଫାଣ୍ଡି ଅଧୀନସ୍ଥ ମୁସସ୍କୁଟି ପଞ୍ଚାୟତ ସ୍ଥିତ ସାଲିଙ୍ଗ ଗାଁର ଶରତଚନ୍ଦ୍ର ସାହୁ, ବୟସ ପ୍ରାୟ 52 ବର୍ଷ, ଗତ ରାତି ପ୍ରାୟ 3 ଘଣ୍ଟା ସମୟରେ ନିଜ ଜମିରେ ଥିବା ଲିମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଥାଉକି, ଗତ କିଛି ଦିନ ତଳେ କିଛି ସମ୍ପର୍କରେ ଏକ କଳଙ୍କିତର ଦାଗ ଲାଗିଥିଲା।
ନା ସାହୁ।
ଘର?
ସାଲି। ମୋର୍ ସ୍ୱାମୀ ଗୋଟେ ମେକିଣାକେ ଧରିକରି ପଲାଲା।
କେତେ?
ଇ ଗିଗନା।
କିଏ?
ପଲେଇ କରି ମଙ୍ଗଳବାର ଦିନ ପଲାଲେ, 9 ତାରିଖ। ପଲାଲେ ଯୋଉ ଯୋଉ ନାଇଁ, ମୁଇଁ ଏଫଆଇଆର ଗୋଟେ ଦେନି ଆରୁ କହିନି ଯେ ଆଜ୍ଞାକେ, ଆଜ୍ଞା, ମୋର୍ ସ୍ୱାମୀକେ ମୋତେ ଫେରେଇ ଆଣିଦିଅ ଆରୁ ମୋର୍ ଦୁଇଟା ଛୁଆକେ ଦେଖ ବଇନି ଯେ ଯା ତୁଇ ଯେବେ ହେବା ସେବେ କେସ୍ ହେବା ବୋଲି କହିଲେ।
କିଏ କହିଲେ?
ସେ ପୁଲିସ ମୁନା ଯେ ମୁଇଁ ହଁ କହିନି ଆର୍ ଭାଗି ଆସିନି। ହେ କାଲି ପୁଲିସ ଆସିଲା ଆରୁ ବାବୁ ଡାକେ ଖା ପିଆ କୋନ ଶୁଇନୁ। ଶୋଇଲା ଏତକେ ରାତି ମୋର୍ ଘରେ ମୁଇଁ ଶୁଇନି, ତାକର ଘରେ ସେ ଲୋକ ଶୋଇଲେ। ଏତକେ ସକାଳ ପାଗ ଆମେ 3 ବଜେ ଗାଧି ବୋଲି ଦେଖୁଛୁଁ ଯେ ନାଇଁ ନା, ଏତକେ ଉଠୁନୁ। ଏତକେ ନୁରା ନୁରି ଗଲାକେ ଆତ୍ମହତ୍ୟା କରିଛ।
ଗତ 9/11/2021 ଦିନ ଗିଗିନା ଗ୍ରାମର ଗୋପୀନାଥ ଗୌଡ଼ଙ୍କ ସ୍ତ୍ରୀ ରୀନା ଗୌଡ଼ଙ୍କ ସହିତ ମୃତକ ପୁଅ ନେପାଳ ସାହୁ ଧରି ପଳାଇଥିବା ଘଟଣା କୋଣ ଅନୁକୋଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ସହି ନପାରି ମୃତକ ଶରତଚନ୍ଦ୍ର ସାହୁ ନିଜ ଜମିରେ ଥିବା ଲିମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ଆପଣଙ୍କର ସ୍ୱାମୀ ଆଜି ରସି ଲଗେଇ କରି ଲିମ୍ ଗଛନେ ଉଚକି ହେଇଛନ୍, ତ ଏଇ ବାବଦରେ କାଣା କହିବ ମା, ତମ ତାଙ୍କର ସ୍ତ୍ରୀ ହିସାବରେ?
ବୁଆ, ମୋର୍ ମଣିଷ ଋଣ ଲାଗିଥିଲା, ଇଆଡ଼େ ଚାଷବାସ ନେଇ, ପୁଅ ପଲାଲା ଗୋଟେ ଟୁକେଲ ଗୋଟେ ଧରିକରି। ମୋର୍ ତାର୍ ଶକ୍ତି ନି ଖେଟଲା ନା, ବାପ ତ କିଛି କମେଇ ପାରେନି, ପୁଅର ଆଶ୍ରାନେ ଚଲୁଥିନୁ, ମୋତେ ଆଉ କିଏ ପୁଷବା ବେଲାରୁ ଆତ୍ମହତ୍ୟା କରିଦେଲା।
କେତେ ବଜେ ଏଇଟା ଆତ୍ମହତ୍ୟା କଲେ?
ଏ ବୁଆ, 3 ବଜେ ବୁଆ।
କାହିଁ ଯାଉଛନ୍ କାଣା ବୋଲି ଏମିତି?
ମୋତେ କିଛି ନାଇଁ କୁହେ ବୁଆ, ମୋତେ ଶିଖିଲା ଲଗେଇଦେଲେ ଆର୍ ଗଲେ।
ବାହାର ଆଡ଼ୁ?
ବାହାର ଆଡ଼େ ଶିଖିଲା ଲଗେଇଦେଲେ। କାଲି ଏତ୍କି ବେଲେ ସେ ପୁଲିସ ଆସିଗଲା, ଏତ୍କି ବେଲେ ଆସିଗଲା କି ହୋ ଇ ମୋର୍ କୁନ୍ଦି ବେଡ଼ିକେ ନେବି ଆର୍ ମୁଇଁ ଥାନାନେ ଦେଖାବି କି ହୋ, ଇ ବେଡ଼ି କୁନ୍ଦି କାଁ ଇଜାର ଦେବାରେ, ମୋର୍ ବେଡ଼ି କୁନ୍ଦିକେ ମୁଇଁ ଥାନାନୁ ଆସିଲେ ମୁଇଁ ଆତ୍ମହତ୍ୟା କରିବି, ଏତ୍କି ଗୋଟେ କଥା କହିଛି ନା ଆଜ୍ଞା, ମୋତେ କିଛି ନାଇଁ କହିବା ନା।
ବୋଲେ ଥାନାରୁ ଆସିଲେ ଆତ୍ମହତ୍ୟା କରିବି ବୋଲି କହିଥିଲେ?
କରିବି ବୋଲିଥିଲା ମୋତେ କାଲି।
କିନ୍ତୁ ତାର ପୂର୍ବରୁ କରିଦେଲେ?
ଆଉ ତାର ପୂର୍ବରୁ କରିଦେଲେ।
ଗତକାଲି ମଙ୍ଗଳବାର ଦିନ ସକାଳେ ପଲମଫାଣ୍ଡି ଅଧୀନସ୍ଥ ଅସିତ କୁମାର ପଣ୍ଡା ଫେରାର ହୋଇଥିବା ଘଟଣାକୁ ନେଇ ତାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ମୃତକ ସରୋଜ ସାହୁକୁ କେସିଙ୍ଗା ଥାନାକୁ ଯିବା ପାଇଁ କହିଥିଲେ। କିନ୍ତୁ କିଏ ଜାଣିଥିଲା ରାତିରେ ଏମିତି କ'ଣ ମନରେ ଭାବି କେସିଙ୍ଗା ଥାନାକୁ ଯିବା ପୂର୍ବରୁ ରାତି ପ୍ରାୟ 3 ଘଣ୍ଟା ସମୟରେ ଜୋତା ଲଗାଇ ଆତ୍ମହତ୍ୟା କରିଛନ୍ତି। ଏନେଇ ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ପରେ ମରୁଡ଼ି ଆଶଙ୍କାରେ ଥିବା ଚାଷ ଋଣ ବୋଝ କେମିତି ଶୁଝିବି ଓ ଅନ୍ୟପଟେ ପୁଅ ଅନ୍ୟ ସ୍ତ୍ରୀ ଧରି ପଳାଇବା ପରେ ଶ୍ୱଶୁର ମନରେ ଆଘାତ ଲାଗିବା ସହ ମାନସିକ ସ୍ୱାସ୍ଥ୍ୟ ଠିକ୍ ନହେବାରୁ ଏପରି ଘଟଣା ଘଟିଛି ବୋଲି ଜଣାପଡ଼ିଛି।
ମା, ଆଜି ତମର ବାପା ଆଜି ରସି ଲଗେଇ କରି ଆତ୍ମହତ୍ୟା କରିଛନ୍, କାଣା କହିବ ତମେ?
ଗାଁ ବୋଲି କହେମି, ଇ ଲୋକର କାଜି ତ ମରିଛେ ଆରୁ ମୁଇଁ କାଁ ବୋଲି କହେମି।
କେନ୍ ଲୋକ ଲାଗି ମା?
ମୋର୍ ବାପ ଲାଜ ହେଇଯିବା, ମୁଇଁ ପାଞ୍ଚ ଲୁକିଆ ଲୁକ ବଇଲା। ମୁଇଁ ପୁଅ ମରିଗଲା, ଏଇଟା ଏଖା ମୋର୍ ପୁଅ ବଇଲା, ମୋର୍ ନା ଭଣଜାକେ ମୁଇଁ ପୁଅ ଭଲିଆ ଦେଖିମି, ଝିଅ ଭଲିଆ ଦେଖିମି ବୋଲୁଥିଲା। କାଲି ପୁଲିସ ବାଲେ ଆସି ଟର୍ଚର କରୁଛ ପରେ ତମର ବହକେ ବୋଲିଲେ। ଏନ୍ତା ବୋଲା ମୁଇଁ କିଛି ନାଇଁ କହିବାର ଆଜ୍ଞା ବୋଲିଥିଲା ମୋର୍ ବାପ। ମୁଇଁ କାଏଁ ଟକଚର
ବୋଲେ ତମେ କହିବାର ହିସାବରେ ତମର ବାପା ଲଜ୍ଜାକେ ସହି ନାଇଁ ପାରିକରି ଆତ୍ମହତ୍ୟା
ସହି ନ ପାରି କରି ଆତ୍ମହତ୍ୟା କରିଛି ମୋର।
କାଣା ତାଙ୍କର ପୁଅ ଗୋଟେ ଅଲଗା ଝିଅ ଗୋଟେ ଧରିକରି ପଳେଇଛନ୍ ବୋଲିକରି ଶୁଣବାକେ ମିଳୁଛେ, କାଣା?
କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।